ମୋ ବାବାଙ୍କ କଥା ମନେ ପଡ଼ୁ ପଡ଼ୁ ମୋ ବାବା ଆସିକି ଘରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ତାଙ୍କ ପାଇଁ ମୁଁ ଚା ବସେଇଛି। କହିଲେ, ଝିଅ, ଟିକେ ଅମୁଲ ପକେଇ ଟିକେ ଭଲସେ ଟିକେ ଚା କରିଦେଲୁ, କାରଣ ଯେହେତୁ ତାଙ୍କର ଚା ଟିକେ ପ୍ରିୟ, ସେଥିପାଇଁ ମୁଁ ଏଇଠି ଅମୁଲ ପକେଇ ଚା କରିଦେଲି। ଆଉ ମୋ ବାବା ବି ଆସିକି ନିଜେ କରିଦେଲେ। କହିଲେ, ଛାଡ଼େ, ମୁଁ କରିଦେବି ଭଲସେ, ତୁ ଯା ଟିକେ ବସିବୁ। ସେଥିପାଇଁକି ମୁଁ ଆସିଛନ୍ତି। ଆଉ ଦେଖନ୍ତୁ, ମୋ ବାବା କ'ଣ ଆଣିଛନ୍ତି। ମୋ ବୋଉ ଦେଇଛି, ମୁଗରେ ପିଠା କରିଛି, କାନ୍ତି ପିଠା, ତାପରେ ଆରିସା ପିଠା, ଏମିତି ସବୁ ଦେଇଛି। ଯେହେତୁ ମାଣବସାକୁ ଦେଇନଥିଲା ପିଠା କରିକି, ଦେଇଥିଲା ହେଲେ ଏଇ ମୁଗ ପିଠା କରିନଥିଲା, ମୁଗ ପିଠା ଦେଇଦେଇଛି। ଆଉ ମୁଗ ପିଠାଟା ବହୁତ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗେ। ମୁଗ ବତୁରେଇକି ସୁଜିରେ ପକେଇକି କରିଛି। କାହାକୁ କାହାକୁ ଏଇ ପିଠା ଭଲ ଲାଗେ, କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ୱା, ବହୁତ ଟେଷ୍ଟି ଲାଗୁଛି। ମୁଁ ଆଗେ ଟେଷ୍ଟ କରିକି ଦେଲି, କାହାକୁ ଦେଇନି, ଆଗେ ମୁଁ ଖାଇଦେଲି ପ୍ରଥମେ, ମୋ ପେଟ ମାରୁ ଚଳିବ। ଆଉ ତାପରେ ଦେଖନ୍ତୁ, ପିଠା ଖାଇସାରିଲା ପରେ ଦେଖିଲି ବାବା ସବୁ କ'ଣ କ'ଣ ଆଣିଛନ୍ତି। ଆସିଲେ ସେଠୁ ଦେଖିବା ପାଇଁ। ଦେଖିଲା ଆସିକୁ ଆଣିଛନ୍ତି ଛୁଇଁ ଆଉ ଆଳୁ, ପିଆଜ ସବୁ ଏମିତି ଆଣିଛନ୍ତି। ଆଉ ଏଥିରେ କ'ଣ ସବୁ ଝିଅ ପାଇଁ ଡ୍ରେସ୍ ଫ୍ରେସ୍ ସବୁ ଅଛି। ହେଲା, ଝିଅ ଛାଡ଼ିକି ପଳେଇ ଆସିଥିଲା। ତାପରେ ଆହୁରି ବି ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, ଦେଖନ୍ତୁ, ମାଛ। ଏଇଟା ତ ଆମର ନିହାତି ଦରକାର ଆମ ଘର ପାଇଁ, ଆଉ କିଛି ନହେଲେ ଚଳିବ। ଆଉ ତାପରେ ସନ୍ଧ୍ୟାବେଳ ହେଇଗଲାଣି ନା, 5ଟା 6ଟା ହେଇଗଲାଣି। ତାପରେ ସାର୍ ଆସିଲେ ହେରି ମାଲଦୁରୁ। ମାଲଦୁରୁ ଆସିଲା ପରେ ସେ ଆଣିଦେଇଛନ୍ତି ପୁରା ଟେଷ୍ଟି ଟେଷ୍ଟି ପୁରା ଚାଉମିନ୍, ପୁରା ୟମି। ଆଉ ପୁରା ଚିକେନ୍ ଅଣ୍ଡା ପଡ଼ିଛି, ଭରପୁର ଅଣ୍ଡା ଚିକେନ୍ ପଡ଼ିଛି ପୁରା। ମାଲଦୁରେ ଆମର ଏଇଟା ମିଳୁଛି, ବହୁତ ଟେଷ୍ଟି। ଆଉ ମୁଁ ଖାଇଦେଲି ଟିକେ ସେଇଥିରୁ ଚିକେନ୍ ପକୋଡ଼ା ଟିକେ। ଆଉ ଦେଖନ୍ତୁ ଚାଉମିନଟା, ମୁଁ ମିଛ କହୁଛି ବା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ କ'ଣ ମିଛ କୁହେ? ଦେଖନ୍ତୁ କେତେ ଅଣ୍ଡା ପଡ଼ିଛି, କେତେ ଚିକେନ୍ ପକୋଡ଼ା ପଡ଼ିଛି। ୱାଓ, ବହୁତ ଟେଷ୍ଟି ଲାଗୁଛି। ଗଡ଼ ଯିବା ରାସ୍ତାରେ ସେ ଦୋକାନଟା ସେଇଠି ପଡ଼େ ହେଲା, ହେମନ୍ତ ମେଡ଼ିକାଲ ଷ୍ଟୋର୍ ସେଇଠି ପଡ଼େ ସେ ଚିକେନ୍ ଚାଉମିନ ଦୋକାନଟା। ଆପଣମାନେ ଯାଇକି ଆଣିପାରିବେ। ଆଉ ଦେଖନ୍ତୁ, ରାତି ହେଇଗଲାଣି। ମୁଁ ମାଛ ତରକାରୀ ବସେଇଛି। ଆଉ ମୁଁ ତ ଯେହେତୁ ଭାତ ଖାଇବିନି, ଆଉ ଖାଲି ମାଛ ଭଜା ଖାଇକି ଶୋଇପଡ଼ିବି। ବାଏ।